ଚାଲିଲା ରବୀନ୍ଦ୍ର ଜାଡେଜାଙ୍କ ଯାଦୁ। ମାଟି କାମୁଡ଼ିଲା କଙ୍ଗାରୁ ଦଳ। 3 ଦିନରେ ଲଢ଼େଇ ଶେଷ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ହାସଲ କରିଛି ଭାରତ। ଦିଲ୍ଲୀ ଟେଷ୍ଟର ତୃତୀୟ ଦିନରେ 6 ୱିକେଟ୍ରେ ବାଜି ମାରିଛି ରୋହିତ ଆଣ୍ଡ କୋ। ଦ୍ୱିତୀୟ ଇନିଂସରେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ ଧରାଶାୟୀ କରିଦେଇଥିଲେ ଜାଡେଜା। ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନଙ୍କ ବୋଲିଂ ଅଷ୍ଟ୍ରେଲିଆ ଟିମ୍ର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଦ୍ୱିତୀୟ ଇନିଂସରେ ଜାଡେଜା 7ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନଙ୍କୁ ମିଳିଥିଲା 3ଟି ୱିକେଟ୍। ଏହି ଦୁଇ ସ୍ପିନରଙ୍କ ଆଗରେ ପୁରା କଙ୍ଗାରୁ ଟିମ୍ ଆତ୍ମସମର୍ପଣ କରିଥିଲା। ପ୍ରଥମ ଇନିଂସରେ ଜାଡେଜା ଓ ଅଶ୍ୱିନ 6ଟି ୱିକେଟ୍ ନେଇଥିଲେ। 31.1 ଓଭରରେ 113 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। 115 ରନ୍ ଟାର୍ଗେଟକୁ ପିଛା କରୁଥିବା ଭାରତ 4 ୱିକେଟ୍ ହରାଇ ଟାର୍ଗେଟ ହାସଲ କରିଥିଲା। 100ତମ ଟେଷ୍ଟରେ ୱିନିଂ ସଟ୍ ମାରିଥିଲେ ଚେତେଶ୍ୱର ପୂଜାରା। ଏହି ବିଜୟ ସହ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ସମ୍ଭାବନା ଅଧିକ ରହିଛି। ଦିଲ୍ଲୀ ଟେଷ୍ଟରେ ଦେଖିବାକୁ ମିଳିଥିଲା କୋହଲିଙ୍କ ବିରାଟ ଧମାକା। ଅନ୍ତର୍ଜାତୀୟ କ୍ରିକେଟରେ ରଚିଥିଲେ ଇତିହାସ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିଲେ କୋହଲି। ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 25,000 ରନ୍ କରିଛନ୍ତି ବିରାଟ କୋହଲି। 549 ଇନିଂସରେ 25,000 ରନ୍ କରିଛନ୍ତି। ଦ୍ରୁତତମ 25,000 ରନ୍ କରିବାରେ ରେକର୍ଡ କରିଛନ୍ତି। ସଚିନ 577 ମ୍ୟାଚ୍ ଖେଳି 34,357 ରନ୍ କରିଛନ୍ତି। 25,000 ଆନ୍ତର୍ଜାତିକ ରନ୍ ସଂଗ୍ରହ କରିବାରେ କୋହଲି ବିଶ୍ୱରେ ହେଲେ ସପ୍ତମ ଓ ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଭାରତୀୟ ବ୍ୟାଟର। 2010ରେ ଟିମ୍ ଇଣ୍ଡିଆରେ କ୍ୟାରିୟର ଆରମ୍ଭ କରିଥିଲେ ବିରାଟ କୋହଲି। ଦିନିକିଆରେ 12,000ରୁ ଅଧିକ ରନ୍ ସହ 106ଟି ଟେଷ୍ଟରେ 27ଟି ଶତକ ସମେତ 8155 ରନ୍ କରିଛନ୍ତି। 115ଟି ଟି-20ରେ 4008 ରନ୍ ସଂଗ୍ରହ କରିଛନ୍ତି କୋହଲି। 664ଟି ମ୍ୟାଚ୍ ଖେଳି ସଚିନ 34,557 ରନ୍ ସଂଗ୍ରହ କରି ଅନ୍ତର୍ଜାତୀୟ କ୍ରିକେଟରେ ଅଗ୍ରଣୀ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀଲଙ୍କାର କୁମାର ସାଙ୍ଗାକାରା। 594ଟି ମ୍ୟାଚ୍ରେ 28,016 ରନ୍ କରିଛନ୍ତି। ସେହିପରି 560 ମ୍ୟାଚ୍ରେ 27,483 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆର ରିକି ପଣ୍ଟିଂ ତୃତୀୟ ସ୍ଥାନରେ ଅଛନ୍ତି। ଦିଲ୍ଲୀ ବିଜୟ ସହ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଭାରତ ଏକ ଇନିଂସ ଓ 132 ରନ୍ରେ ବୃହତ ବିଜୟ ହାସଲ କରିଥିଲା। ଆସନ୍ତା 1 ତାରିଖରୁ ଇନ୍ଦୋରରେ ତୃତୀୟ ଟେଷ୍ଟ ଏବଂ ଅହମ୍ମଦାବାଦରେ 9 ତାରିଖରୁ ଚତୁର୍ଥ ତଥା ଶେଷ ଟେଷ୍ଟ ଖେଳାଯିବ। Bureau report, Kalinga TV.